ଜଳେଶ୍ଵର ଷ୍ଟେସନ ବଜାରରେ ସକାଳୁ ଷ୍ଟିକରିଂ ଦୋକାନରୁ ଚୋରି ହୋଇଥିବା ବାଇକ୍କୁ ଆମ୍ବଳିଅଠା ପେଟ୍ରୋଲ ପମ୍ପ ନିକଟରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସୂଚନା ରହିଛି, ଜଳେଶ୍ୱର ଜିକେ ଭେଟର ହସ୍ପିଟାଲରେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟରତ ଡ୍ରାଇଭର ଅଲାଲପୁର ଗ୍ରାମର ସୂର୍ଯ୍ୟନାରାୟଣ ପରିଡ଼ା, ଯିଏକି ଷ୍ଟେସନ ବଜାର ଷ୍ଟିକରିଂ ଦୋକାନରେ ଆମ୍ବୁଲାନ୍ସ ଷ୍ଟିକରିଂ ହେଉଥିବା ଦେଖିବାକୁ ଯାଇଥିଲେ। ସେଠାରେ ନିଜର ସ୍ପ୍ଲେଣ୍ଡର ବାଇକ୍ ରଖିଥିବା ସମୟରେ ତାଙ୍କ ବାଇକ୍ଟି ଚୋରି ହୋଇଯାଇଥିଲା। ତେବେ ସକାଳଠାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିବା ବେଳେ ଅପରାହ୍ନରେ ଆମ୍ବଳିଅଠା ପେଟ୍ରୋଲ ପମ୍ପରେ ଜଣେ ଯୁବକ ତେଲ ପକାଇବାକୁ ଆସିଥିବା ସମୟରେ ବାଇକ୍ଟି ସୂର୍ଯ୍ୟନାରାୟଣଙ୍କର ବୋଲି ଜଣାପଡ଼ିଥିଲା। ସ୍ଥାନୀୟ ଲୋକେ ବାଇକ୍ ସହ ଯୁବକକୁ ଅଟକ ରଖି ଉତ୍ତମ ମଧ୍ୟମ ଦେଇଥିଲେ ମଧ୍ୟ ଯୁବକ ଜଣକ ନିଜର ପରିଚୟ ପ୍ରକାଶ କରିନଥିଲେ। ତେବେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ବାଇକ୍ ଚୋରକୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।